ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧାନ ଫସଲରେ ଲାଗୁଥିବା ନଳୀ ପୋକ ବିଷୟରେ। ନଳୀ ପୋକ ଏକ ପତ୍ରଖିଆ ପୋକ। ନଳୀ ପୋକର ଶୁକ ପତ୍ରର ଅଗକୁ କାଟି ଖୋଳ ବା ନଳୀ ତିଆରି କରି ତା ମଧ୍ୟରେ ଲୁଚି ରହେ। ଏହି ନଳୀଗୁଡ଼ିକ ପତ୍ରଧାରରୁ ଓହଳିଥାଏ କିମ୍ବା ପାଣିରେ ଭାସୁଥାଏ। ଶୁକ ଭୂମି ସହ ସମାନ୍ତର ଭାବେ ସବୁଜ ଅଂଶ ଖାଇଦେବାରୁ ସିଡ଼ି ପାହାଚ ଭଳି ଦେଖାଯାଏ। ବୟସ୍କ ପୋକ ଛୋଟ ଓ ସୂକ୍ଷ୍ମ ଦିଶେ। ଏହାର ଡେଣା ଧଳା ଦିଶେ ଓ ଫିକା ଧୂସର ବିନ୍ଦୁ ଥାଏ। ଶୁକ ଫିକା ସବୁଜ ଓ ମୁଣ୍ଡ କମଳା ରଙ୍ଗ ହୋଇଥାଏ। ଏମାନେ ଧାନ ଫସଲକୁ ବହୁତ ନଷ୍ଟ କରିଥାନ୍ତି, ଯାହାଦ୍ୱାରା ଧାନ ଫସଲରେ ଅମଳ କମିଯାଏ। ଆଜି ଆମେ ନଳୀ ପୋକକୁ ଦମନ କରିବା ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ଜାଣିବା ନଳୀ ପୋକକୁ ଦମନ କରିବା କିପରି। ନଳୀ ପୋକକୁ ଦମନ କରିବା ପାଇଁ କ୍ୟୁନାଲଫସ୍ ଏକର ପ୍ରତି 400 ମିଲିଲିଟର କିମ୍ବା ଫେନୋଥଏଟ୍ 50% EC acre ପ୍ରତି 200 ମିଲିଲିଟର ସିଞ୍ଚନ କଲେ ଭଲ ସୁଫଳ ମିଳିଥାଏ। ଯଦି ଚାଷୀ ଭାଇମାନେ ଏହି ବିଷକୁ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତି, ତାହେଲେ ଭଲ ଉପକାର ପାଇପାରିବେ। ଆଜି ଆମେ ଆଲୋଚନା କଲେ ନଳୀ ପୋକ ବିଷୟରେ ଏବଂ ତାକୁ କିପରି ଦମନ କରାଯିବ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା ବିଭିନ୍ନ ଫସଲ ବିଷୟରେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।